ଚକା ଫାଟିବାରୁ ଦୁର୍ଘଟଣାଗ୍ରସ୍ତ ହେଲା ଯାତ୍ରୀବାହୀ ବସ୍। ଫଳରେ 40 ଯାତ୍ରୀ ଆହତ ହୋଇଛନ୍ତି, 15 ଜଣ ଗୁରୁତର ଅଛନ୍ତି। ବସ୍ ଚକା ଫାଟିବାରୁ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଅନ୍ତର୍ଗତ ପଣ୍ଡାଲପି ମୁଣ୍ଡା ସାହିରେ ଏଭଳି ଗୋଟେ ଅଘଟଣ ଘଟିଛି। ଆହତ ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ଘରୋଇ ଯାତ୍ରୀବାହୀ ବସ୍ ସାଲୁଙ୍କି ଆଜି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ାଠାରୁ ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ବାହାରିଥିଲା। ବସ୍ଟି ଫୁଲବାଣୀ ଯାଉଥିବା ବେଳେ କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ପଣ୍ଡାଲର୍ପି ମୁଣ୍ଡା ସାହିରେ ଏହାର ଏକ ଚକ ଫାଟିବାରୁ ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି ବସ୍ଟି। ଚକା ଫାଟିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି ଯାତ୍ରୀବାହୀ ବସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବାଳକୃଷ୍ଣ, କେତେବେଳେ ଅଘଟଣା ଘଟିଛି ଏବଂ ବର୍ତ୍ତମାନ ତ ଉଦ୍ଧାର କାର୍ଯ୍ୟ ସବୁ ସରିଲାଣି କି, କ'ଣ ପୁରା ଅପଡେଟ୍ ରହିଛି ପୁରା କୁହନ୍ତୁ, ଏବଂ କେମିତି ରହିଛି ଗୁରୁତରଙ୍କର ଅବସ୍ଥା?
ପଣ୍ଡାରିପି ମୁଣ୍ଡାସାହିରେ ବସ୍ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍, ଏକ ଘରୋଇ ଯାତ୍ରୀବାହୀ ବସ୍ ସାଲୁଙ୍କି ବର୍ତ୍ତମାନ ମୁନିଗୁଡ଼ାରୁ ବର୍ତ୍ତମାନ ଫୁଲବାଣୀ ଯାଉଥିଲା। ଫୁଲବାଣୀ ଯିବା ସମୟରେ ପଣ୍ଡାରିପି ନିକଟରେ ଚକାରୁ ଅଧିକ ଗ୍ୟାସ ଫାଟି ଚକା ଫାଟି ଯାଇଥିଲା ଏବଂ ମାନେ ପାଖ ଘାଟି ତଳକୁ ହିଁ ଚକ ଖସି ଯାଇଥିଲା ବସଟି। ବସରେ ଯୋଉ ସବାରି ହେଇ ଯାଉଥିଲେ ପାଖାପାଖି 50ରୁ 60 ଜଣ, ପାଖାପାଖି 30 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ 15 ଜଣ ଅତ୍ୟଧିକ ଗୁରୁତର ହୋଇଛନ୍ତି। ଏବଂ ସମସ୍ତ ଗୁରୁତର ମାନଙ୍କୁ ବର୍ତ୍ତମାନ କୋଟଗଡ଼ ଥାନା ପୋଲିସ ଏବଂ ସ୍ଥାନୀୟ ସମାଜସେବୀ ଏବଂ ସ୍ୱେଚ୍ଛାସେବୀ ଯୁବକମାନେ ରହିଛନ୍ତି ଏବଂ ସ୍ଥାନୀୟ ଯୋଉ ଅଗ୍ନିଶମ ବିଭାଗ ରହିଛନ୍ତି, ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଯାଇକି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତ ଆହତ ଏବଂ ଗୁରୁତର ମାନଙ୍କୁ କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି ଚିକିତ୍ସା ନିମନ୍ତେ। ବର୍ତ୍ତମାନ ଯାହା ଦେଖାଯାଉଛି, କୋଉ ଗାଡିଟି କୋଉ ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ ଚକ କିଭଳି ଭାବରେ ଫାଟିଲା ତାହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କର ବନ୍ଧୁ ସମ୍ପର୍କୀୟ ଲୋକମାନେ ମଧ୍ୟ କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୁଣ୍ଡ ହୋଇଛନ୍ତି।
ତ କେଉଁ ପରିସ୍ଥିତିରେ ଦେଖିବା କି ଗାଡ଼ିଟି ବସ୍ଟି ଦୁର୍ଘଟଣା ହେଲା ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯାତ୍ରୀଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ଯେତେବେଳେ ଗୋଟେ ବଡ଼ ଅଘଟଣ ଘଟିଛି, 15 ଜଣ ଗୁରୁତର ହୋଇଛନ୍ତି ବୋଲି ସୂଚନା ରହୁଛି, ତ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ମାନେ କହି ରହିଛନ୍ତି ଏବଂ ଯୋଉ ବସରେ ସବାରି ହୋଇ ଯାଉଥିଲେ ସେଇ ଯାତ୍ରୀମାନଙ୍କ କହିବା ଅନୁସାରେ ବର୍ତ୍ତମାନ ବସରେ ଅଧିକ ଲୋକ ଥିଲେ ଏବଂ କୌଣସି କାରଣବଶତଃ ଚକଟି ଫାଟି ଯାଇଥିଲା ଏବଂ ଚକ ଫାଟିଯିବା ଫଳରେ ଡ୍ରାଇଭର ଚେଷ୍ଟା କରିଥିଲେ ଗାଡିକୁ ଭାରସାମ୍ୟ ରକ୍ଷା କରିବା ପାଇଁ, କିନ୍ତୁ ଭାରସାମ୍ୟ ହରାଇ ବର୍ତ୍ତମାନ ଘାଟି ତଳକୁ ଖସି ଯାଇଥିଲା ସାଲୁଙ୍କି ବସ୍, ଯାହାଫଳରେ କି ସମସ୍ତ ଯାତ୍ରୀ ବର୍ତ୍ତମାନ ଗାଡି ଭିତରେ ହିଁ ଥିଲେ ଏବଂ ଗାଡିଟି ପାଖ ଘାଟିରେ ଓଲଟି ପଡିଥିଲା ଏବଂ ସେଠାରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ସମାଜସେବୀ ଏବଂ ସ୍ୱେଚ୍ଛାସେବୀଙ୍କର ସହାୟତାରେ ବର୍ତ୍ତମାନ କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଅଣାଯାଇଛି ଏବଂ ସମସ୍ତ ଗୁରୁତର ମାନଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଯୋଉମାନେ ଗୁରୁତର ଅଛନ୍ତି ସେମାନେ ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଅଣାଯାଇଥିବା ଦେଖିବାକୁ ମିଳୁଛି।
ଏକ୍ଜାକ୍ଟଲି କେତେ ଜଣ ବାଳକୃଷ୍ଣ ଗୁରୁତର ଅଛନ୍ତି? କାହିଁକି ନା ଆହତଙ୍କ ସଂଖ୍ୟା ଯେତେବେଳେ ଅଧିକ ରହିଛି, ତା ଭିତରୁ କେତେ ଜଣ ଗୁରୁତର ଅଛନ୍ତି?
ପାଖାପାଖି ଯାହା ଜଣାପଡୁଛି ଗାଡିରେ ପାଖାପାଖି 60 ଜଣ ସବାରି ହେଇ ଯାଉଥିଲେ ଏବଂ ସେଠାରୁ 15 ଜଣ ଅଧିକ ଗୁରୁତର ହେଇଛନ୍ତି ଏବଂ ସମସ୍ତେ ଆଉ 30ରୁ 40 ଜଣ ବର୍ତ୍ତମାନ ଆହତ ହୋଇଛନ୍ତି। ତ ସମସ୍ତ ଗୁରୁତର ମାନଙ୍କୁ କିଭଳି ଭାବରେ ଅଧିକ ସ୍ୱାସ୍ଥ୍ୟ ସେବା ଦିଆଯାଇପାରିବ ସେ ନେଇ ପ୍ରଶାସନ ସଜାଗ ରହିଛି। ସ୍ଥାନୀୟ କୋଟଗଡ଼ ଥାନା ଅଞ୍ଚଳରେ ଏବଂ କୋଟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଡାକ୍ତରମାନେ ସେବା ଶୁଶ୍ରୂଷା କରୁଛନ୍ତି ଏବଂ ଅନ୍ୟ ଯୋଉ ମାନେ ଅତ୍ୟଧିକ ଗୁରୁତର ଅଛନ୍ତି ସେମାନଙ୍କୁ ତୁମୁଡ଼ିବନ୍ଧ, ବାଲିଗୁଡ଼ା ଏବଂ ଫୁଲବାଣୀ ନେବାରେ ସ୍ଥାନାନ୍ତରିତ କରିବାରେ ମଧ୍ୟ ଦେଖାଯାଉଛି। ଏବଂ ଯୋଉ
ନିଶ୍ଚିତ ଭାବରେ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ।